ଆମ ଲାଇଫଷ୍ଟାଇଲ୍ ଏବେ ବହୁତ ହି ଜଟିଳ ହୋଇଗଲାଣି, ଯେଉଁଟାକୁ କି ସହଜ, ସରଳ ଆଉ ସୁନ୍ଦର କରିବା ପାଇଁ ଆମକୁ କିଛି ଟ୍ରିକ୍ସ ଆଉ ଟିପ୍ସର ଆବଶ୍ୟକତା ଅଛି, ଯାହାଦ୍ୱାରା କି ଆମର କାମ, ମାନେ ଘରର କାମ ବହୁତ ହି ସହଜ ହେଇପାରିବ ଆଉ କାମ କରିବା ପାଇଁ ଆମର ଇଣ୍ଟରେଷ୍ଟ ଆସିବ। ତ ନମସ୍କାର, ଜୟ ଜଗନ୍ନାଥ। ସେମିତି କିଛି ଟିପ୍ସ ଆଜି ମୋ ଭିଡ଼ିଓରେ ମୁଁ ନେଇକିନା ଆସିଛି। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ଯଦି ମୋ ଚ୍ୟାନେଲକୁ ଆପଣମାନେ ଫାଷ୍ଟ ଭିଜିଟ୍ କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣମାନଙ୍କୁ କହି ରଖିବି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଫାଷ୍ଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି ଆଉ ସେଠାରେ ଆପଣମାନେ କେତେ ସାଟିସ୍ଫାଏଡ଼୍ ହେଉଛନ୍ତି। ଯଦି ଆପଣମାନେ ଭିଡ଼ିଓକୁ ସ୍କିପ୍ କରିଦେବେ, ତାହେଲେ ଆପଣମାନେ ଜମା ବି ଜାଣିପାରିବେନି। ତ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଛି, ଯେଉଁଟାକି ଆମର ଲାଗିଯାଇଥିଲା ପୁରା ତଳୁ, ଆଉ ମୋତେ ଜଲ୍ଦି ଜଲ୍ଦି ସେଟାକୁ ସଫା କରିବାର ଅଛି। ତ ଯଦି ଏଟାକୁ ଆମେ ଲେଟ୍ରେ ସଫା କରିବା, ତାହେଲେ ଆମେ ତାକୁ ଭିଜେଇ ନେଇକି ଘଣ୍ଟେ 2 ଘଣ୍ଟା, ତାପରେ ସ୍କ୍ରବର୍ ସାହାଯ୍ୟରେ ସଫା କରିପାରିବା। କିନ୍ତୁ ମୋତେ ଯଦି ଜଲ୍ଦି ଜଲ୍ଦି ଆପଣମାନଙ୍କୁ କୌଣସି କଡ଼େଇ ଏମିତି ଦାଗ ଛଡ଼େଇବାର ଅଛି, କିଛି ଖାଇବା ଜିନିଷ ଲାଗିଯାଇଛି, ତ ଆପଣମାନେ କ'ଣ କରିବେ ନା, କଡ଼େଇଟାକୁ ଭଲସେ ଆପଣମାନେ ହିଟ୍ କରିନେବେ, ମାନେ ଗ୍ୟାସ୍ରେ ବସେଇକିନା କି ଯେଉଁ ଇଣ୍ଡକ୍ସନ୍ ହେଉ। ତ ତାପରେ ଆପଣମାନେ ନର୍ମାଲ୍ ୱାଟର୍ ଆମର ଯେଉଁଟା ଥାଏ, ତ ସେଇଟାକୁ ଦେଇଦେବେ। ତ ସେଇଟା ଫୁଟିଲା ପରେ ଆପଣମାନେ ଲକ୍ଷ୍ୟ କରିବେ ଯେ ସବୁତକ ଜିନିଷ ଆରାମସେ ବାହାରି ଯାଉଛି ସେଥିରୁ, ଆଉ ଆପଣମାନଙ୍କୁ ଏତେ ପରିଶ୍ରମ କରିକିନା ତାକୁ ଘଷିବା ପାଇଁ ପଡ଼ିବନି କଡ଼େଇକୁ। ତ ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି, ମାନେ ବାହାରି ଯାଉଛି ଯେମିତି ଆପଣମାନେ ଦେଖିବେ ଯେ ମାନେ କଡ଼େଇଟା ଯେମିତି ମଜା ହେଇକିନା ଅଛି। ତ ବାସ୍, ଆପଣମାନଙ୍କୁ ଏମିତି ଖାଲି ମାନେ ପିଠା ଖଡ଼ିକା ଚଲେଇବାର ଅଛି। ଦେଖିବେ, ଯେଉଁ ଜିନିଷ ବି ଆମର ଲାଗିଯାଇଥିବ, ତରକାରୀ ହେଉ କି ଯାହା ହେଉ, ସେଇଟା ଅଟୋମେଟିକାଲି ଛାଡ଼ିଯିବ। ଆପଣମାନଙ୍କୁ ଅଯଥା ପରିଶ୍ରମ କରିବାକୁ ପଡ଼ିବନି, ଆପଣଙ୍କ କଡ଼େଇ ବି କଳା ହେବନି। ତ ଏଇ ଟିପ୍ସଟା ଆପଣମାନେ ଆପ୍ଲାଏ କରୁଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆପ୍ଲାଏ ନିହାତି ଭାବରେ କରନ୍ତୁ, ଯେଉଁଟାକି ମୁଁ ସବୁବେଳେ କରେ। ଯଦି ଜଲ୍ଦି ଜଲ୍ଦିରେ ଥାଏ, କଡ଼େଇ ମାଜିବା ପାଇଁ ମୋତେ ଲେଟ୍ ହେବାର ଅଛି, ତ ମୁଁ ଏମିତି କରିନେଇକିନା ମୋର ରୋଷେଇ ଷ୍ଟାର୍ଟ କରିଦିଏ। କାହିଁକିନା ଏମିତି କରିବା ଦ୍ୱାରା 5 ମିନିଟ୍ରେ ଆମର କଡ଼େଇ ପୁରା ନୂଆ ଚକାଚକ ହେଇଯିବ। ତ ଦେଖନ୍ତୁ, ପୁରା ଏବେ କଡ଼େଇ ଆମର କ୍ଲିନ୍ ହେଇଯିବ। ମୁଁ ଏବେ ତାକୁ ଢାଳିକିନା ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି, ମୁଁ ଜମା ବି ମାଜିନି, ଆପଣମାନେ ଦେଖିକିନା ବି ଜାଣିପାରୁଥିବେ। ତ କେମିତି କ'ଣ ଲାଗିଲା ଟିପ୍ସଟା, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ବହୁତ ଲୋକ ଅଛନ୍ତି ଯେଉଁମାନେ କି କ'ଣ ୟୁଜ୍ କରନ୍ତି ନା, ଆଇବ୍ରୋ ପେନସିଲ୍ ୟୁଜ୍ କରନ୍ତି। ତ ଆଇବ୍ରୋରେ ଲଗାଇବା ପାଇଁ ବହୁତ ପ୍ରକାର ଜିନିଷ ବାହାରୁଛି, କିନ୍ତୁ ଆଇବ୍ରୋ ପେନସିଲ୍ କିଛି ଲୋକ ୟୁଜ୍ କରନ୍ତି। ତ ଆପଣମାନେ କ'ଣ କରିବେ ନା, ଯେତେବେଳେ ବି ଆଇବ୍ରୋ ପେନସିଲ୍ ଲଗାଉଥିବେ, ତ ଆଇବ୍ରୋ ପେନସିଲ୍ଟା ବେଳେବେଳେ କ'ଣ ହୁଏ ନା, ହାଲକା କଲର୍ ହେଇଥାଏ ଆମର। ତ ତାକୁ କେମିତି ଗାଢ଼ କଲର୍ କରିବା, ତାର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ଆପଣମାନଙ୍କୁ ଜଣେଇବି। ତ ଆପଣମାନଙ୍କ ପାଖରେ ଲିପବାମ୍ ହେଉ କି ଭେସଲିନ୍ ହେଉ, କିନ୍ତୁ ଲିପବାମ୍ ଅପେକ୍ଷା ଭେସଲିନ୍ଟା ବେଶୀ ଭଲ କାମ ଦେବ। ଏଇଥିରେ ତ ପେଟ୍ରୋଲିୟମ୍ ଜେଲି ଅଛି, କିନ୍ତୁ ସେଥିରେ ପୁରା ଟୋଟାଲ୍ ସେଇଟା ପେଟ୍ରୋଲିୟମ୍ ଜେଲି। ତ ତାକୁ ହାଲକା କିନା ଆଇବ୍ରୋରେ ଆପଣମାନେ ଲଗେଇ ନେବେ, ତାପରେ ଆଇବ୍ରୋକୁ ଲଗେଇବେ, ଦେଖିବେ ଆପଣମାନଙ୍କର ଆଇବ୍ରୋ ପୁରା ଗାଢ଼ କଲର୍ ହେବ। ତ ଆପଣମାନେ ଦେଖିପାରୁଥିବେ କି ମାନେ ବିନା ଲିପବାମ୍ କି ପେଟ୍ରୋଲିୟମ୍ ଜେଲିରେ କେମିତି କଲର୍ ଥିଲା, ଆଉ ଏବେ ମାନେ ମୁଁ ଦେଇଦେଇଛି ପେଟ୍ରୋଲିୟମ୍ ଜେଲି ବା ଲିପବାମ୍କୁ, ତ ସେଇଟା କେମିତି କଲର୍ ଦେଖାହେଉଛି। ତ ୟାର ଆଉ ଗୋଟେ ବେନିଫିଟ୍ସ ହେଉଛି କି ଆମେ ଯଦି ଆଇବ୍ରୋରେ ପ୍ରତିଦିନ ମାନେ ଯେଉଁଟା ଆମର ପେଟ୍ରୋଲିୟମ୍ ଜେଲି ଲଗେଇକି ଶୋଇବା, ତାହେଲେ ଆମ ନିହାତି ଭାବରେ ଆମ ଆଇବ୍ରୋଟା ଟିକେ ମାନେ ଯେଉଁଟାକି କୁହନ୍ତି କି ବଢ଼ିବ ବା ବହଳିଆ ହେବ। ଯଦି ପତଲା ଆପଣମାନଙ୍କର ଆଇବ୍ରୋ ଅଛି, ତ ନିହାତି ଭାବରେ ପେଟ୍ରୋଲିୟମ୍ ଜେଲି ଲଗେଇକି ଆପଣମାନେ ଶୁଅନ୍ତୁ। ତ ଏଇ ଟିପ୍ସଟା ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯେହେତୁ ଗୋଟେ ଗୁଳେ ଦୁଇଟା ଶିକାର, ମାନେ ଆଇବ୍ରୋ କେମିତି ଲଗେଇବେ ଜାଣିପାରିଲେ, ଆଉ ଆଇବ୍ରୋକୁ କେମିତି ବଢ଼େଇବେ ସେଟା ବି ଜାଣିଲେ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଏଠି ଗୋଟେ ତାଲା ମୁଁ ନେଇଛି। ତାଲାର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ନେଇକିନା ଆଜି ଆପଣମାନଙ୍କ ପାଇଁ ଆସିଛି। ତ ତାଲା ତ ସମସ୍ତଙ୍କ ଘରେ ଥାଏ ଆଉ ଚାବି ବି ଥାଏ, କିନ୍ତୁ ପରଫେକ୍ଟ ଟାଇମ୍ରେ ଆମକୁ ତାଲାର ପରଫେକ୍ଟ ଚାବି ମିଳିନଥାଏ, ଯେଉଁଟାକି ଆମର ଟେନସନ୍ର କାରଣ ହେଇଥାଏ। ଯଦି ଆମେ ଜଲ୍ଦି ଜଲ୍ଦିରେ କୁଆଡ଼େ ଯାଇଥାଉ କି ମନେ କରନ୍ତୁ ଘରକୁ କିଏ ଆସିଛି, ତ ତାଙ୍କୁ ଯଦି ତାଲା ୟୁଜ୍ କରିବା ପାଇଁ କହିଥାଉ, ତ ସିଏ ଭୁଲରେ ଏପଟ ତାଲା ସେପଟରେ, ସେପଟ ତାଲା ଏପଟରେ ଏମିତି ୟୁଜ୍ କରନ୍ତି, ଯାହାଦ୍ୱାରା କି ଡେରି ହେଇଥାଏ। ସିଏ ବି ରିଜିଡ଼ ହେଇଥାନ୍ତି ଆମ ଘରକୁ ଯେ ଗେଷ୍ଟ ଆସିଥାନ୍ତି। ତ ଆମେ ବି ସବୁବେଳେ ବାରମ୍ବାର ବ୍ୟବହାର କରିବା ଦ୍ୱାରା ବି ଆମକୁ ଜଣା ନଥାଏ ଯେ ତାଲାର ପରଫେକ୍ଟ ଚାବି କେଉଁଟା। ତ ଦେଖନ୍ତୁ, ଆପଣମାନେ ତାଲା ଚାବି ନେଇଯିବେ, ମାନେ ଚାବିର ପେନ୍ଥାକୁ ନେବେ ଆଉ ତାଲାଟାକୁ ନେବେ, ୟାର ପରଫେକ୍ଟ ଚାବି ଯେଉଁଟା ସେଇଟା ଆପଣମାନେ ଆଗ ଜାଣିନେବେ। ତ ଦେଖନ୍ତୁ, ମୁଁ ଜାଣିନେଲି, ତାଲାକୁ ଏବେ ଲକ୍ କରିନେଉଛି। ଏଇଟା ଆକ୍ଚୁଆଲି ହେଉଛି ଏଇ ତାଲାର ପରଫେକ୍ଟ ଚାବି। ତ ଆର ଚାବିଟା ମୋର ଏଇ ତାଲାର ନୁହେଁ। ତ ମୋର ଦୁଇଟା ଅଛି, ଆପଣମାନଙ୍କ ତ ବହୁତ ସାରା ଚାବି ବି ଥାଇପାରେ। ତ ଆପଣମାନେ କ'ଣ କରିବେ ନା, ଯେଉଁ କଲର୍ ନେଲ୍ ପଲିସ୍ ଚାବିରେ ଦେବେ, ତ ସେଇ ତାଲାରେ ବି ସେଇ କଲର୍ ଚାବି ଦେବେ। ମାନେ ଯେଉଁ ତାଲାକୁ ଯେଉଁ ଚାବି ହେଉଥିବ, ସେ ଦୁଇଟାକୁ ଏକା କଲର୍ ଆପଣମାନେ ଦେଇଦେବେ। ଦେଖିବେ, ଯେତେବେଳେ ବି ଆପଣମାନେ ଆଉ ଚାବିଟାକୁ ମାନେ ତାଲାଟାକୁ ଖୋଲୁଛନ୍ତି, ଆପଣମାନଙ୍କୁ ଆଉ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ବାସ୍, କଲର୍ ଟିକେ ଦେଖିକିନା ଆପଣମାନଙ୍କୁ ତାଲାରେ ଚାବି ଲଗେଇବାର ଅଛି।
ତ ଦେଖିଲେ ତ କେତେ ସୁନ୍ଦର ଟିପ୍ସ। ମାନେ ନେଲ୍ ପଲିସଟା ଆମ ନଖ କି ହାତର ସୌନ୍ଦର୍ଯ୍ୟ ବଢ଼ାଇବା ସହିତ ଆମର ଆହୁରି କେତେ କାମ ମାନେ ସହଜ ୱେରେ ନେଇଯାଉଛି। ତ ଆଶା କରୁଛି ଟିପ୍ସଟା ଗୃହିଣୀମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ କ୍ଷୀର ତ ସମସ୍ତଙ୍କ ଘରକୁ ଆସୁଥିବ, ଆଉ କ୍ଷୀରଟା ବହୁତ ହି ରେଟ୍ ଆଜିକାଲି ଦୁନିଆରେ। ତ କ୍ଷୀର ଯଦି ଗୋଟେ କପ୍ ବି ନଷ୍ଟ ହୋଇଯାଏ, ତାହେଲେ ଆମକୁ ବହୁତ ହି ବାଧିଥାଏ। ତ ଆପଣମାନେ କ୍ଷୀରକୁ କେମିତି ୱେରେ ମାନେ ଫୁଟେଇବା କି ଯେମିତି ଆମର କ୍ଷୀରଟା ଉତୁରିବନି, ଡେକ୍ଚି ବି ନଷ୍ଟ ହେବନି କି କ୍ଷୀର ବି ନଷ୍ଟ ହେବନି? ତ ଆପଣମାନେ ନର୍ମାଲ୍ ପାଣି ସବୁବେଳେ ପାଖରେ ରଖିଥିବେ। ଯେତେବେଳେ ବି କ୍ଷୀରଟାକୁ ବସଉଛନ୍ତି, କ୍ଷୀରଟାକୁ ବସେଇକି ଆପଣମାନେ ଅଲଗା କାମ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସାଉଣ୍ଡରୁ ତ ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ କି କ୍ଷୀରଟା ଉତୁରି ଆସିଛି ବୋଲି। ତ ଦେଖନ୍ତୁ, ଏବେ ଉତୁରି ଆସିଛି କ୍ଷୀରଟା। ତ ମୁଁ ଉତୁରି ଆସିଲା ପରେ ଆପଣମାନେ କ'ଣ କରିବେ, ଯାହାଦ୍ୱାରା କି କ୍ଷୀରଟା ଆଉ ବାହାରକୁ ପୁରା ଆସିବନି? ତ ଦେଖନ୍ତୁ, କେତେ ଫୁଲି ଯାଇଛି। ଆଉ ଆପଣମାନେ ହାତରେ ଏମିତି ଟିକେ ପାଣି ନେଇଯିବେ। ତ ପାଣିଟା ପକାଇଦେଲା ପରେ ଆପଣମାନେ ଦେଖୁଥିବେ କି କ୍ଷୀରଟାର ମାନେ ଲୋ ମାନେ ତଳକୁ ଖସି ଯାଉଛି, ଆଉ ଜମା ବି ଉପରକୁ ଉଠୁନି। ତ ଏଇଟା ଗୋଟେ ବଢ଼ିଆ ଟିପ୍ସଟା। ଏଇଟା ମୁଁ ଆସିଲା ପରେ, ମ୍ୟାରେଜ୍ ପରେ ଏଟାକୁ ଆପ୍ଲାଏ କରିଛି। ଏଇଟା ମ୍ୟାରେଜ୍ ପରେ ଜାଣିଛି। ତ ସବୁ ଟିପ୍ସ ତ ସମସ୍ତେ ଶିଖିକି ଆସିନଥାନ୍ତି ନା, କିଛି ଟିପ୍ସ ଆମେ କାମ ସହିତ ବି ଶିଖିଥାଉ। ଯେତେ କାମ ଆମେ କରିଥାଉ ଆଗକୁ ଆଗକୁ, ତ ସେଇ କାମ ଦ୍ୱାରା ଶିଖିଥାଉ। ତ ଆଶା କରୁଛି ପାଣି ପକାଇବା ଟିପ୍ସଟା କ୍ଷୀର ଫୁଟିଲା ବେଳେ ତ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ, ଆଉ ଆପଣମାନଙ୍କ କ୍ଷୀର ଆଉ ଜମା ବି ଉତୁରିବନି। ତ ଚାଲନ୍ତୁ, ଆଜିର ସବୁଠୁ ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ବହୁତ ହି ବଢ଼ିଆ ଟିପ୍ସଟା ଅଛି। ତ ଆପଣମାନଙ୍କ ଘରେ ଅରୁଆ ଚାଉଳ କି ଉଷୁନା ଚାଉଳ ଯାହା ବି ହେଉ, ଶୀତ ଦିନ ହେଉ, ବର୍ଷା ଦିନ ହେଉ, ଏମିତି ଖରା ଦିନ ବି ହେଉ, ସେଗୁଡ଼ାକ ଆମର ବେଳେବେଳେ ମିଣ୍ଡା ହେଇଯାଏ ଆଉ ପାଣିରେ ମଏଶ୍ଚର ଆସି ମାନେ ଚାଉଳରେ ମଏଶ୍ଚର ଆସିଯାଏ। ଯେହେତୁ ଥଣ୍ଡା ଦିନ ହେଉ କି ଗରମ ଦିନ ହେଉ, ଯେଉଁ ଦିନ ବି ହେଉ, ଗରମ ଦିନ ଝାଳେଇକିନା ବି ହେଇଯାଏ। ତ ଆପଣମାନେ ଗୋଟେ ଏୟାର ଟାଇଟ୍ ଡବା ନେବେ। ସବୁବେଳେ ଚାଉଳ, ଡାଲି ହେଉ, ଯାହା ରଖିବା ପାଇଁ ଆପଣ ସବୁବେଳେ ଏୟାର ଟାଇଟ୍ ଜିନିଷ ୟୁଜ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଜିନିଷ ବହୁତ ଦିନ ଯାଏ ସେଭ୍ ରହିବ। ତ ଦେଖନ୍ତୁ, ଗୋଟେ ଏୟାର ଟାଇଟ୍ ଡବା ମୁଁ ଏଠି ନେଇଯାଇଛି। ଆଉ ନ୍ୟୁଜ୍ ପେପର୍ ହେଉ କି ଅଲଗା କିଛି ପେପର୍ ହେଉ, ଯେଉଁଟାକି ଆମର ମାନେ ସୋକ୍ କରିପାରିବ ଯେଉଁ ମଏଶ୍ଚରଟାକୁ, ତ ସେଇ ଟାଇପ୍ର ଡବା ମାନେ ନ୍ୟୁଜ୍ ପେପର୍ ଆପଣମାନେ ନେବେ। ତ ଦେଖନ୍ତୁ, ମୁଁ ଏଠି ନ୍ୟୁଜ୍ ପେପର୍ ନେଇଯାଇଛି ଆଉ ତାକୁ ଡବାରେ କେଉଁଭଳି ଭାବରେ ଲଗାଉଛି, ଆପଣମାନେ ସେଇଟା ଟ୍ରିକ୍ସଟା ଟିକେ ଦେଖନ୍ତୁ। ତ ଦେଖନ୍ତୁ, ଏମିତି ଚାରିକର ଯାକକୁ ମାନେ ଡବାର ଚାରି ସାଇଡ଼କୁ ମୁଁ ଲଗେଇ ନେଇଛି। ଏହାଦ୍ୱାରା କ'ଣ ହେବ ନା, ଆମେ ଯେତେବେଳେ ବି ଚାଉଳ ରଖିବା ଡବାରେ, ତାହେଲେ ଚାଉଳଟା ମଏଶ୍ଚର ଆଉ ଜମା ବି ରହିବନି ସେଥିରେ। ସବୁତକ ଆମର ଯେଉଁ ନ୍ୟୁଜ୍ ପେପର୍ ଅଛି, ତ ସେଇତକ ସବୁ ମାନେ ସୋକ୍ କରିନେବ ଆଉ ଆପଣଙ୍କ ଚାଉଳ ଜମା ବି ପୋକ ଲାଗିବନି। ସବୁବେଳେ ଏମିତି ପୁରା ଗୋଟି ଗୋଟି ହେଇକିନା ଥିବ, ଜମା ବି ଆଉ ମିଣ୍ଡା ହେବନି। ତ ଆପଣମାନଙ୍କୁ ଆଶା କରୁଛି ଟିପ୍ସଟା ବହୁତ ହି ଭଲ ଲାଗିଥିବ। ତ ଏବେ ତ ପୋକ ନ ଲାଗିବା ପାଇଁ ବହୁତ ପ୍ରକାର ମେଥଡ଼ ମାନେ ଲୋକମାନେ ଆପ୍ଲାଏ କଲେଣି, ବହୁତ ଜିନିଷ ମେଡ଼ିସିନ ଆଣିକିନା। ତ ଆପଣମାନେ ଚାହିଁଲେ ମେଡ଼ିସିନ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଯେହେତୁ ଆମର ଚାଉଳଟା ସବୁବେଳେ ଆମେ ଏମିତି ରଖିଦେଉ ଖୋଲାରେ ବିନା ପେପର୍ ଦେଇକିନା, ତ ଏଟା ଚାଉଳରେ ମଏଶ୍ଚର ଆସିକି ପୋକ ଲାଗିଯାଆନ୍ତି। ତ ଏମିତି ରଖିଲେ ଆପଣମାନଙ୍କର ଚାଉଳ ଆଉ ଜମା ବି ପୋକ ଲାଗିବନି କି ମଏଶ୍ଚର ଆସିକି ମିଣ୍ଡା ବି ହେବନି। ତ ଆଶା କରୁଛି ଟିପ୍ସଟା ଗୃହିଣୀମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଆଶା କରୁଛନ୍ତି ମୋ ଚ୍ୟାନେଲରେ, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଆଣିବା ପାଇଁ ଚେଷ୍ଟା କରିବି। ତ ଦେଖନ୍ତୁ, ମୁଁ ଏବେ ଚାଉଳକୁ ପୁରା ଭର୍ତ୍ତି କରିନେଉଛି। ଯଦି ଆପଣମାନେ ବହୁତ ପରିମାଣ ଚାଉଳ ଥୋଉଛନ୍ତି, ତାହେଲେ ଆପଣମାନେ ବଡ଼ ସାଇଜ୍ର ପେପର୍ ନେଇଯିବେ, କାରଣ ନ୍ୟୁଜ୍ ପେପର୍ଟା ଆମେ ପଢ଼ି ସାରିଲା ପରେ ତାକୁ ଅଟୋମେଟିକାଲି କେବଳ ଫୋପାଡ଼ି ହିଁ ଥାଉ, ଅଲଗା କିଛି କାମରେ ଲଗାଉ କି ନ ଲଗାଉ, ତାର କିଛି କାମ ନଥାଏ। କିନ୍ତୁ ବହୁତ ସାରା କାମ ଆପଣମାନଙ୍କର ନ୍ୟୁଜ୍ ପେପର୍ ଦ୍ୱାରା ହୋଇପାରିବ, ଯେଉଁଟାକି ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଦେଖାଇ ସାରିଛି ଆପଣମାନଙ୍କୁ। ଭିଡ଼ିଓରେ ଆପଣମାନେ ଯାଇକି ଦେଖିପାରିବେ। ତ ଆହୁରି ନୂଆ ନୂଆ ଟିପ୍ସ ମୁଁ ନେଇକିନା ଆସିବି ମାନେ ପେପର୍ ଉପରେ, ଯେଉଁଟାକି ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଟିପ୍ସରେ ମୁଁ ଆପଣମାନଙ୍କ ସହିତ ଦେଖାହେବି। ଆପଣମାନେ ଏ ଟିପ୍ସଟା ୟୁଜ୍ କରନ୍ତୁ ଆଉ ମୋତେ ଜଣେଇବେ କି ଏଇଟା ଆକ୍ଚୁଆଲି ହେଇପାରିଲା କି ନାହିଁ। ତ ଏମିତି ଏୟାର ଟାଇଟ୍ ଡବାରେ ହିଁ କେବଳ ଆପଣମାନେ ରଖିବେ। ତ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଦେଖାହେଉଛି।